ଆଗରୁ କହୁଛି, ସବୁଠାରୁ ବେଷ୍ଟ ରେସିପି ଏଇଟା। ତ ସବୁଠୁ ପ୍ରଥମେ 1 କପ୍ ବେସନ ସାଙ୍ଗକୁ ଅଧା କପ୍ ସୁଜି ନେଇଯିବେ। 1 କପ୍ ପାଣି ଦେଇକି ପ୍ରଥମେ ୟାକୁ ଭଲସେ ଗୋଳେଇ ନେବେ। ତାପରେ ଆଉ ଅଧା କପ୍ ପାଣି ଦେଇକି ବଢ଼ିଆ ସାକୁ ଗୋଳେଇ ନେବେ। ୟାକୁ ରଖିବେ ସାଇଡ଼୍ରେ। ପ୍ୟାନ୍ ବସେଇବେ। ପ୍ୟାନ୍ରେ 2 ଚାମଚ ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ଭୃସୁଙ୍ଗା ପତ୍ର ଦେଇକି ଆକୁ ଟିକେ ନାକୁ ବଢ଼ିଆ ସେ ଭାଜି ନେବେ। ତାପରେ କିଛି କୋରା ହେଇଥିବା ଗାଜର ସାଙ୍ଗରେ ଟମାଟୋ ଆଉ ଆମର କୋରା ହେଇଥିବା ଆଳୁ ଦେଇକି ଆଉ ଗୋଟେ 10 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଭାଜିବେ। ଭାଜି ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ଦେଇକି ଏ ମସଲାଟାକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମର ଧନିଆ ପତ୍ର ଦେଇକି ଆକୁ ବଢ଼ିଆ ସେ ଗୋଳେଇକି ଗ୍ୟାସଟାକୁ ବନ୍ଦ କରିନେବେ। ଆଗରୁ ଯେଉଁ ବ୍ୟାଟରଟା ଗୋଳା ହେଇକି ରଖା ହେଇଥିଲା, ସେଇ ବ୍ୟାଟରରେ ଏ ମସଲା ସବୁତକ ପକାଇ ନେବେ। ସେ ପ୍ୟାନ୍ରେ ଯେତିକି ମସଲା ଟିକେ ଟିକେ ଲାଗିଥିବ, ତା ଦେହରେ ଅଳ୍ପ ଟିକେ ନାକୁ ପାଣି ଦେଇକି ଏଇ ବ୍ୟାଟର ଦେହରେ ପକାଇଦେବେ। ପ୍ୟାନ୍ ବସେଇବେ। ପ୍ୟାନ୍ଟାକୁ ଗରମ ହେଇସାରିଲା ପରେ 1 ଚାମଚ ବ୍ୟାଟର ନେଇକି ଆକୁ ବଢ଼ିଆ ସେ ସେପ୍ ସେ ଦେଇଦେବେ। ତ ଘିଅ ଦେଇକି ଦୁଇ ପଟ ସେକି ନେବେ। ତ ଦେଖନ୍ତୁ, ସବୁଠାରୁ ବେଷ୍ଟ ରେସିପି ପୁରା ରେଡ଼ି।